ଆମର ଆଜି ଗୁପଚୁପ ପାର୍ଟି ହଉଛି। ଆଳୁ ଚକଟା ଚକଟି ଚାଲିଛି।
ମିତା ସେଠି ଇଏ କରିଦଉଛି।
ହଁ, ମୁଁ କହିଲି ବା, ମନା କଲି।
ଆଉ ଆମର ଖଟା ପାଣିରେ ଧନିଆ ପତ୍ର କଟା ଚାଲିଛି। ଖଟା ପାଣି। ଏଗୁଡ଼ା ବି ପକେଇଦବା ନା, ମେମ୍ବର ସଂଖ୍ୟା ବହୁତ। ଆମର ଗୁପଚୁପ ଆସିଛି। ଆମେ ଆକ୍ଚୁଆଲି ଗୁପଚୁପ ଗୁଡାକୁ ସବୁ ଠୋଲା ଗୁଡାକୁ କିଣିକି ନେଇଯାଇଛୁ। ଆଉ ଆଳୁ ଆଉ ପାଣି ଆମେ ସବୁବେଳେ ଘରେ ହିଁ କରୁ। ଆମେ ହେମିତି ଆମର ଜଣେ ଇଏ ଅଛନ୍ତି, ତାଙ୍କୁ ଘରୁ ଆମେ ମଗେଇ ଦଉ। ଆଉ ଆଳୁ ଆଉ ଖଟା ପାଣି ଆମେ ସବୁବେଳେ ଘରେ କରୁ। ଘରେ କଲେ ହିଁ ଭଲ ଲାଗେ। ଯୋଉ ଲକଡାଉନ ତ ଆମେ ଶିଖି ଯାଇଛୁ, ଘରେ ହିଁ ସବୁବେଳେ ଏଇ ଠୋଲା ଆଣିକି ଏଗୁଡ଼ାକୁ ସବୁ କରିଦଉ। ଆମର ଗୁପଚୁପ।
କଣ ଖାଉଛ?
ଗୁପଚୁପ ଆମର 10 ଟଙ୍କାରେ। ବଜାରରେ କେତେଟା ମିଳୁଛି? 5ଟା ମିଳୁଛି ନା?
5ଟା 6ଟା।
5ଟା 6ଟା, ଆମେ 7ଟା ଦଉଛୁ। ପୁଣି ଆମର ଲେଖିଛି ପିଓର। ଭଲ ହିଁ ଲାଗୁଛି। ଏଇ, ତୋ ମାମା ପାଖରୁ ପଇସା ନେଇ ଖାଇବୁ। ହଁ ଝିଅ, ହେଲା, ତୋ ପାପାକୁ ଯାଇକି କହିବୁ ପ୍ରଭାତୀ ଆଣ୍ଟି କହିଛନ୍ତି ଆଉ ପଇସା ଦିଅ, ଗୁପଚୁପ ଖାଇଛି। ତୁ ଯେତେଟା ଖାଇବୁ ହିସାବ କରୁଛୁ। ମୁଁ ହିସାବ କରିଛି, 2ଟା ଖାଇଲୁଣି।
ତିନିଟା ତ ଖାଇସାରିଲେଣି। ଭାଉଜଙ୍କର ମାମାଙ୍କର ଏକା କଲର।
ମୋର କଣ ନା ସେମାନଙ୍କର କଣ?
ତ ଖାଇନଥାନ୍ତୁ ଆରୋହୀ। କଣ ପାଣି ବୋତଲ?
ସେ ଯୋଉ ସିକଞ୍ଜି ବନାନ୍ତି ସେଇଆ କରନ୍ତି ନା, ସିକଞ୍ଜି କରନ୍ତି ନିଜ ଦେଖିଛୁ କି?
ଯିଏ ଯିଏ ଖାଇବ ସମସ୍ତେ ଦୌଡ଼ି ଆସ, ପଳେଇ ଆସ, ବସରେ ଆସ, ଟ୍ରେନରେ ଆସ, ନହେଲେ କାର କରିକି ରିଜର୍ଭ କରିକି ଆସ। ଯିଏ ଖାଇବ, ଆଉ କେହି କହିବନି ଯେ ଆମେ ଖାଇଲୁ ଡାକିଲୁନି ବୋଲି। ମୁଁ ଯାହାକୁ ଖାଇଲେ ଆଗ ଡାକେ, ତାପରେ ଖାଏ।
କେହି ଖାଇବେନି।
ରାଜା ଖାଇବେନି? ଖାଆନ୍ତିନି? ରଖୁନ।
ଭାଉଜ।
ଡାକିଲି, ମନା କଲା।
ଭାଉଜ।
ଆଉ ଇଏ ରାଣୀ ଆସି।
ଆଜି ଆମର ସମୁଦ୍ରଣୀ ଆସୁଛନ୍ତି।
ଗୁପଚୁପ ପାଟି ହଉଛି।
ସେଥିପାଇଁ ଗୁପଚୁପ ପାଟି ହଉଛି। ସମୁଦ୍ରଣୀ କି ଆଉ କିଛି ଦେଇପାରିଲୁନି, ଗୁପଚୁପ ଦେଉଛୁ ଆଉ।
ଏଇଟା ତ ଗୋଟେ ମଜା ନାଇଁ?
ଆମ ସମୁଦ୍ରଣୀ ଭାଇ ଭଲ ପାଆନ୍ତି ତ ଗୁପଚୁପ, ସେଇଥିପାଇଁ। ହଇଆ ସମୁଦ୍ରଣୀ, ତମେ ଖାଉଛ, ସମୁଦ୍ର ଆମର ସେଇଟା ମିସ୍ କରୁଥିବେ ତମକୁ।
ମିସ୍ କରନ୍ତୁ, ମୁଁ ମୋ ସମୁଦ୍ରଣୀ ଘରେ ଖାଉଛି ଆଉ।
ମୋ ସମୁଦ୍ରକି କହିଦଉନ ଟିକେ ମୁଁ ଖାଏ।
ଆମ ଯୋଉ ବାପା ଖାଉଥିଲେ, ଆମ ବୋଉ କେମିତି ଅନେଇଛନ୍ତି ବାପାକୁ। ସେଇଟା ଗୋଟେ ହେଇଥିଲା କି? ସେଇଟା ଗୋଟେ ଛାଡ଼ିଥିଲ କି?
ଏବେ ଗୁପଚୁପରେ ଭାଗ ନେବା ପାଇଁ ରାଣୀ ଆସିକି ପହଞ୍ଚି ଯାଇଛନ୍ତି। A1 ନା A2? A1।
ଆଜି ପୁରା ଖାଇ
ତମେ ଗୁପଚୁପ ବେପାର କରିବ, କର, ଭଲ ଚାଲିବ।
ଆମର ଗୁପଚୁପ ବେପାର କରିବୁ। ଆରୋହି, ତୁ ପଳେଇବୁ କିଲୋ? ହୁଁ, କାଇଁ ରହୁନୁ? ହୁଁ, ରହୁନୁ ତୁ?
Red colour.
Black colour ପାଇଲିନି, ସେ ରେଡ୍ କଲର ଟିକିଲି ଲଗେଇଦେଲି। ତ ସୁନ୍ଦରୀଟା ଆଉ।
Thank you.
ଏବେ ଆମ ସମୁଦୁଣୀ ପଳେଇ ଯିବେ ବୋଲି ବାହାରି ଗଲେଣି।
ଛାଡ଼ିନ ତ ଶିବନ୍ୟା ମହାନ୍ତି, ଲାବଣ୍ୟ ମହାନ୍ତି।
ଶିବନ୍ୟା ନା ସୁବନ୍ୟା?
ଶିବନ୍ୟା।
ଶିବନ୍ୟା।
ଆଉ ଇଏ ଯୋଉ ଡାକ ନାଁ ହେଲା ତା ନାଁ ଆର୍ମି ଦେଇଥିଲା, ଆଉ ତା ନାଁ ଶ୍ରଦ୍ଧା। ସାଇବାବାଙ୍କର ତ ପୂଜା ବହୁତ କରେ ନା ଶିରିଡ଼ିଙ୍କର, ସେଥିପାଇଁ ଶ୍ରଦ୍ଧା। ଆଉ ଭାଇ ଧରିକି ବସିଥିଲା ବେଳେ ସତ୍ୟନାରାୟଣ ଦେଇଥିଲା ଖୁସି ରାଣୀ ପିଲାଟା ନା ସେଟା।
ଓ, ସିନଚନ୍ଦ ଟା।
ଖାଲି ବଦମାସି ଶିଖଉଛି ଖାଲି ପିଲାଙ୍କୁ। ଏଇ ଯୋଉ
ତୁ ସେଇଠୁ ଶିଖୁଛୁ କି ସିନଚନ୍ଦରୁ? ଆଉ ସବୁ ଛୁଆମାନେ ହେଲେ ସେଇ ଭଳିଆ ଇଏ କରୁଛନ୍ତି।
ହଉ। ଗଲାବେଳେ ଏଇଟା ଖାଇବି, ମୋର ବସେଇଦେବି ବ୍ୟାଗ। ପିୟୁଷଟା ଗୋଟେ ସେମିତି ମୋଟା, ରାଣୀଟା ଆମର ଯେମିତି।
ହଁ ବା, ଭାଇ ଶୋଇଛନ୍ତି। ପୁଣି କେବେ ଆସିବ?
ଆସିବି, ଏଇ ଯୋଉ ଆସିବି ସାବିତ୍ରୀ।
ହଉ, ଆସିଲେ ଆସିବ ହେଲା।
ତାକୁ ଧରିକି ଆସିବି ମଝିଆକୁ। ହଁ।
ମଝିଆ।
Bye friend.
Bye friend.
ମୁଁ ଯାଉଛି ମାମୁଁ ଘରକୁ।
ନା, ତୁ ଯା ନା ବା, ଟିକେ ସାମିଟା କରିଦେଲୁ।
ଭାଇଙ୍କୁ କହିଦେବେ ଶୋଇଛନ୍ତି।
ସେ ତ ଶୋଇଛନ୍ତି, ଉଠନ୍ତୁ, କହିଦେବି। ଆସିବ।
ଆଉ କେବେ ଆସିବ?
Bye bye.
ଆସିବି ଆର ବି ଜିନିଷ ପତ୍ର କିଣିବି।
Bye bye.
ହଉ ଲୋ, ଆସିବ ପୁଣି ହେଲା। ଆଁ? ସମୁଦିକି ନେଇକି ଆସିବ। ହଁ ଲୋ, ଚୁଡ଼ି ଆମର ଚୁଡ଼ି ବା ଏଥର ପଠେଇ ଦେଇଥିଲେ ତମ ଯୋଉ ଇଏ।
ହଁ, ସିଏ ପଠେଇବେ, ମୁଁ ପଠେଇବି।
ହଁ, ହେଲା। ଆମର ତ ଟିକେ ଏଇଭଳିଆ ଆସିକି ଯିବ, ଆଉ ଆସିବନି।
ନାଇଁ, ଆଉ ଆସିବିନି।
ଦି ଦିନ ରହିକି ଯିବ, ଗୋଟେ ଭଲ ଲାଗିବ ନା ଆଉ। ଆସିବ ପୁଣି ହେଲା। ସମୁଦୁଣୀ ପଳେଇଲେ ବୋଲି ଆମ ନାନୀ କାନ୍ଦୁଛନ୍ତି।
ଆଉ ତ କବାଟ ଦେଇଦେବି।
ସମୁଦୁଣୀ ଚାଲିଗଲେ ବୋଲି ନାନୀ କାନ୍ଦୁଛନ୍ତି। ହଁ, କାନ୍ଦନି, ଥାଉ।